ଏଇଟା ଗୋଟେ ଶୋଭାଯାତ୍ରା ଦାବିପତ୍ର ପ୍ରଦାନ କରିବା ପାଇଁ ଆଉ ଗୋଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇକି ଏଠି ବର୍ତ୍ତମାନ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଜିଲ୍ଲାର ଯୁବ ଏବଂ ଛାତ୍ର ଯେଉଁମାନେ ଶିକ୍ଷିତ ଅଛନ୍ତି, ବେକାର ଅଛନ୍ତି, ସେମାନେ ଆସି ଦାବିପତ୍ର ଦେବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ପାଟିରେ ଗୋଟେ କଥା ଆସିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା। ଏଠି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଦେଖାଗଲା ଯେ ଅଧିକାଂଶ ଯେଉଁ ଆମର 90% ପିଲା ବାହାରୁ ଦିଆଗଲା ଆଉ 10% କି 5% ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାରେ ଠିକ୍ରେ ମିଳିପାରୁନି। ତ ତାର ଲାଗି ବୋଲିକି ଏବେ ବର୍ତ୍ତମାନ ପୁରା ଗୋଟେ ଯୁବ ଛାତ୍ର ଆନ୍ଦୋଳନ ଗୋଟେ ତିଆରି ହେଇଛି, ଯାହାକି ଆମେ ମଧ୍ୟ ସମର୍ଥନ ଦେଇକି ଆଜି ଆସିଛୁ ଯେ এই ଆନ୍ଦୋଳନ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେଉ, ପ୍ରତ୍ୟେକ ଗାଁରେ ଆରମ୍ଭ ହେଉ। ଯେମିତିକି ଜିଲ୍ଲା ଭିତରେ ଯେତେ ପ୍ରାଥମିକ ବିଦ୍ୟାଳୟ ଅଛି, ଯଦି ଆମର ପିଲାଙ୍କୁ ସେ ପ୍ରାଥମିକ ବିଦ୍ୟାଳୟରେ ଯଦି ଶିକ୍ଷକ ହେବା ପାଇଁ ବୋଲି ଯଦି ନିଯୁକ୍ତି ଦିଆନଯିବ, ତେବେ ପାଠ ପଢ଼ିକି ଲାଭ କ'ଣ? ତେଣୁ ଆଜି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସିଛନ୍ତି, ସମସ୍ତେ ମିଶିକି ଆସିଛନ୍ତି ଯେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ଯେ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି। ତ ଏଇଟା ଆମେ ଜିଲ୍ଲାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନକୁ, ଏଇ ଯେଉଁ ଦାବିକୁ ସମର୍ଥନ କରିକି ଆଗାମୀ ଦିନରେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏଇ ଯେଉଁ ଆନ୍ଦୋଳନକୁ, ଏଇ ଦାବିକୁ ମଜବୁତ କରନ୍ତୁ ବୋଲିକି ନିବେଦନ କରୁଛୁ।
ମିଳିତ ଯୁବକ ଯୁବତୀ ସରକାରୀ ଆଶାୟୀ ସଂଘ ଓ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ମଧ୍ୟ ମାନଙ୍କ ଦୁଇଟି ସଂଘ ତରଫରୁ ଆସିଛୁ। ଯେହେତୁ ଆମ ଜିଲ୍ଲା ଗୋଟିଏ ମାନେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏହି ଅଞ୍ଚଳରେ ଆମର ସମ୍ବିଧାନ 244 ଧାରା ଅନୁସାରେ ଏଠାରେ ଆମକୁ ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା କଥା, କିନ୍ତୁ ଏଥିରେ ଏସବୁ ସରକାର ଆମକୁ ଅବମାନନା କରୁଛି, ସରକାରୀ ସମ୍ବିଧାନକୁ ଉଲ୍ଲଙ୍ଘନ କରୁଛି। ସେଥିପାଇଁ ଆମେ ତାଙ୍କୁ ଯେ ମାନେ ସଚେତନ କରିବା ପାଇଁ ଆସିଛୁ ଯେ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବୁ।
ରାଇଖଡ଼ ବ୍ଲକଠୁ ଆସିଛି। ମାନେ ଆମର ଆଶାୟୀ ଭାଇ ଭଉଣୀମାନଙ୍କ ସହିତ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଉପସ୍ଥିତ ଅଛୁ। ଆମେ ମର୍ଣ୍ଣିଂଠୁ ଆଜି ରେଲି ବାହାର କରିଥିଲୁ। ରେଲି ସାରିଲା ପରେ ଏଇଠି ଆସି ଉପସ୍ଥିତ ହେଇଛୁ। ସାରଙ୍କ ପାଖରେ ଆମର ଆବେଦନ ପତ୍ର ରହିଛି, ସେଇଟା ଦେବୁ। ଆଉ ଆମେ ଚାହୁଁଛୁ ଆମ ଜିଲ୍ଲା ପିଲାଙ୍କୁ ଆମ ଜିଲ୍ଲାରେ ନିଯୁକ୍ତି ଦିଆହେଉ। ଆମ ଜିଲ୍ଲାରେ ବହୁତ ଭ୍ୟାକେଣ୍ଟ ଥାଉଛି, ମାତ୍ର ଆମ ଜିଲ୍ଲା ପିଲାମାନେ ସବୁଥିରେ ବଞ୍ଚିତ ହେଉଛନ୍ତି। ଯେଉଁ ସବୁ ଚାକିରି ଯାକ ଆମ ପିଲାମାନଙ୍କୁ ପାଇବା କଥା, ବାକି ସେଇଠି ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ଆସିକି ଭର୍ତ୍ତି ହେଇଯାଉଛନ୍ତି। ଆଉ ବିଶେଷ କରି ମୁଁ ଜୁନିୟର ଟିଚର କଥା କହିବି। ଏବେ ଯେଉଁ ନୂଆ ପୋଷ୍ଟ ବାହାରିଥିଲା, ତାଇରେ ମାନେ 95% କି 96% କହିଲେ ଚଳିବ, ସେ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଏକା ଅଛନ୍ତି। ତ ଯଦି ଆମ ଡିଷ୍ଟ୍ରିକ୍ଟ ପିଲାମାନେ ନଥାନ୍ତେ, ହେଲେ ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆଯାଇଥାନ୍ତା, ତ ଆମର କିଛି ଅସୁବିଧା ନଥାନ୍ତା। ବାକି ଆମ ଡିଷ୍ଟ୍ରିକ୍ଟ ପିଲା ଏତେ ଅଛନ୍ତି, ହେଲେ ବି ଆମେ ସବୁ ଶିକ୍ଷିତ ହେଇକି ବସିଛୁ। ଆଉ ସେ ଭାଇ ଭଉଣୀମାନେ ଆସି ଆମ ଏପଟ ପିଲା ଛୁଆମାନଙ୍କ କିଛି କଥା ବୁଝିପାରୁନାହାନ୍ତି, ଠିକ୍ସେ କହି ବି ପାରୁନାହାନ୍ତି। ଯେଉଁ ଭାଇମାନେ ଆମ ପିଲା ଛୁଆ କଥା ବୁଝିପାରୁନାହାନ୍ତି, ସେମାନେ ଆମକୁ କେମିତି ଶିକ୍ଷିତ କରିବେ କି ଆମ ଭବିଷ୍ୟତକୁ କେମିତି ଶିକ୍ଷିତ କରାଇବେ? ତ ସେଥିପାଇଁ ଚାହୁଁଛୁ ଆମ ଶିକ୍ଷିତ ଭାଇ ଭଉଣୀ ଯେଉଁ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସେମାନଙ୍କୁ ଫାଷ୍ଟ ସୁଯୋଗ ଦିଆଯାଉ। ସେମାନେ ତାପରେ ଯଦି ସିଟ୍ ଭ୍ୟାକେଣ୍ଟ ରହିଯିବ, ହେଲେ ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ବାକି ଆମକୁ ବଞ୍ଚିତ କରି ଅଲଗା ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆହେଉଛି ବୋଲେ ଆମେ କ'ଣ ମାନେ ଆଉ ଏବେ କ'ଣ ହେଲା, ସାନବେଳଠୁ ପାଠ ପଢ଼ିବା ଗୋଟେ ହ୍ୟାବିଟ୍ ହେଇଗଲା। ଏବେ ଏଜୁକେଟେଡ଼ ହେଇକି ଘରେ ବସିଛୁ ସବୁ, ତ କାମ କରିବା ବି ଆମକୁ ଆସୁନାହିଁ ଠିକ୍ସେ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଇଏ ରହିବ, ଜିଲ୍ଲାପାଳ ମହୋଦୟଙ୍କ ଥ୍ରୁରୁ, ତ ତାଙ୍କେ ଆମ ଦାବି ଯେମିତି ପୂରଣ କରିବେ ଆଉ ଆପଣଙ୍କ ମାନଙ୍କ ସହାୟତା ଆମେ ଲୋଡ଼ୁଛୁ ସେଥି।
ଦାବି ପୂରଣ ନହେଲେ କଣ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆଗକୁ ଭୋଟ ବି ଅଛି, ନିଆଁ ବି ଜଳିବ, କ'ଣ ହେବ ସେଇଟା ଆମ ହାତରେ ବି ନାହିଁ। କାରଣ ସମସ୍ତ ଭାଇ ଭଉଣୀଙ୍କ ମନରେ ଗୋଟେ କ୍ଷୋଭ ଜମିକି ରହିଛି ବହୁତ ଦିନରୁ।
ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଭାଇମାନଙ୍କର ଗୋଟିଏ ବିରାଟ ରାଲି ହେଇଥିଲା ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଆଜି ଦାବି କରି 7ଟା ଦଫା ନେଇକରି ଆଜି ରାଲି କରି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ସେଠି ଜିଲ୍ଲା ଭିତ୍ତିକ ନିଯୁକ୍ତି, ST SC ମାନଙ୍କୁ ପ୍ରାଧାନ୍ୟ, ଫିଫ୍ଥ ସେଡ୍ୟୁଲ୍ ଏରିଆ ଅନୁସାରେ ପ୍ରାଧାନ୍ୟ ଏବଂ ଗତ ଦିନରେ ଯେଉଁ ଶିକ୍ଷକ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି ହେଇଛି ତାର ଠିକ୍ ମେରିଟ୍ ପ୍ରକାଶିତ କରିବା ଏବଂ ବିଜ୍ଞପ୍ତି ଅନୁସାରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିଲା ସେମିତି ଇଣ୍ଟରଭ୍ୟୁ କରାଯାଉ ଏବଂ ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି କରାନଗଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ ହଜାର ହଜାର ଯୁବକ ଯୁବତୀ ପୁଣି ରାଜରାସ୍ତାକୁ ଆସି ସରକାରକୁ ଅଖଚକ ବନ୍ଦ କରିଦେବେ। ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେବା ଫଳରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣିପାରୁଥିବେ, ଗତ ଦିନରେ ଗୋଟେ ପରିବାରର 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଦାଦନ ଖଟିବା ପାଇଁ ଯାଇକି ଏବଂ ଏମିତି ଦିନକୁ ଦିନ ବର୍ଷକୁ ଅନେକ ଶବ ଏମିତି ଫେରୁଛି। ସେଥିପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। କ'ଣ ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ କ'ଣ ଶିକ୍ଷିତ ପିଲା ନାହାନ୍ତି? ଏଇଠୁ ବାହାରୁ ଜିଲ୍ଲାରୁ ଆସିକରି ଏଇଠି ସ୍କୁଲରେ, କଲେଜରେ, ପିଅନରେ ସବୁଠି ରହିବେ ଏଇଠି। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅତି ଶୀଘ୍ର କରାଯାଉ।
ଦେଖନ୍ତୁ, ବର୍ତ୍ତମାନ ଯୁବକମାନେ ଯେଉଁ ଜିଲ୍ଲାଭିତ୍ତିକ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଯେଉଁ ମୁଖ୍ୟ ଦାବି ରହିଛି, ନବରଙ୍ଗପୁର ଜିଲ୍ଲା କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦିଆହେଇଛି। ଏହି ଯୁବଗୋଷ୍ଠୀ ହେଉଛି ବର୍ତ୍ତମାନ ଆମର ନବରଙ୍ଗପୁର ଜିଲ୍ଲାର ଯେତେ ସବୁ ଟ୍ରେଣ୍ଡ ଅନଟ୍ରେଣ୍ଡ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉ ବୋଲିକି ଆମର ଏଇ ଦାବି। ଏବଂ ଏଇ ଧାରଣା ଦିଆଯାଉଛି, ଯେତେ ପର୍ଯ୍ୟନ୍ତ ଯଦି ଆମର ଜିଲ୍ଲାରେ ପିଲାମାନଙ୍କୁ ନିଯୁକ୍ତି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିହାତି ଭାବରେ ବିକ୍ଷୋଭ କରିବୁ, ତା ସହିତ ଜୋରଦାର ଆନ୍ଦୋଳନ କରିବୁ।